ଶୁଭିବନି ବନସ୍ତେ ଡାକିଲା ଗଜ। କେନ୍ଦୁଝରରେ ରଜ ପର୍ବ ପାଳନ ଉପରେ ଜିଲ୍ଲା ପ୍ରଶାସନର କଟକଣା। କାଲିଠୁ 16 ତାରିଖ ଯାଏଁ ଏକାଠି ଦୋଳି ଖେଳ, ଭୋଜିଭାତ, ମେଳା ମହୋତ୍ସବ ଉପରେ ରୋକ। ସକାଳ 7ରୁ ଦିନ 2ଟା ଯାଏଁ ଖୋଲିବ ଅଣ ଅତ୍ୟାବଶ୍ୟକ ଦୋକାନ। କାରରୁ ମିଳିଲା କୋଟିରୁ ଅଧିକ ଟଙ୍କା। ବରଗଡ଼ରୁ ରାୟପୁର ଯାଉଥିବା ଦୁଇ ଯୁବକଙ୍କ କାରରୁ ଜବତ କଲା ଛତିଶଗଡ଼ ପୋଲିସ। ହାୱଲା ଟଙ୍କା ସନ୍ଦେହ, ମାମଲାକୁ ଆୟକର ବିଭାଗକୁ ହସ୍ତାନ୍ତର। ରାଜ୍ୟରେ 106 ଜଣ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ହେଲେଣି କରୋନା ସଂକ୍ରମିତ। ମନୋବଳ ବଢ଼ାଇବାକୁ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଯେପରି ଅଭାବ ନ ପଡ଼େ ସୁରକ୍ଷା ଉପକରଣ। ମୌସୁମୀ ଋତୁରେ ଅନ୍ୟ ରୋଗର ବି ହେବ ପର୍ଯ୍ୟବେକ୍ଷଣ। ମୁମ୍ବାଇ ପରେ ଭୟଙ୍କର ହେଉଛି ଦିଲ୍ଲୀରେ କରୋନା ସ୍ଥିତି। ସପ୍ତାହକରେ ସଂଖ୍ୟା ଦୁଇଗୁଣା ହେବା ନେଇ କେଜରିୱାଲଙ୍କ ଆଶଙ୍କା। କେନ୍ଦ୍ର ଗାଇଡଲାଇନ୍ ଲାଗୁ କରିବାକୁ ରାଜି। ଏଣେ ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଥିବାରୁ ଆଶ୍ୱସ୍ତି। ରାଜ୍ୟରେ ପୁଣି ହେବ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଟେଷ୍ଟ। ସାମାଜିକ ଦୂରତ୍ୱ ସହିତ କୋଭିଡ ଗାଇଡଲାଇନ୍ ମାନି କରାଯିବ ପ୍ରକ୍ରିୟା। ମାର୍ଚ୍ଚ 18 ପରେ ବୁକିଂ ସ୍ଲଟ୍ଗୁଡ଼ିକର ହେବ ରଦ୍ଦ। କାଲିଠାରୁ ଡିଏଲ୍ ପାଇଁ ସାନି ପ୍ଲଟ୍ ବ୍ଲକ୍ କରିବେ ଆବେଦନକାରୀ। କେବେ ବଦଳିବ ମାନସିକତା? ଭିନ୍ନ ଜାତିର ଭୋଜି ଖାଇଥିବାରୁ ବାପାଙ୍କ ଦଶାହ କାର୍ଯ୍ୟରେ ସହଯୋଗ କଲେନି ସାହି ଭାଇ। ପ୍ରଥମେ ଲଣ୍ଡା କଲେ, ପରେ ଜାତିରେ ମିଶାଇଲେ। ନ୍ୟାୟ ଅପେକ୍ଷାରେ ଜୟପୁର ବ୍ଲକର ଦୁଇ ଭଉଣୀ। ପାଖେଇ ଆସୁଛି ତିଥି, ହେଲେ ସ୍ପଷ୍ଟ ହୋଇନି ନିଷ୍ପତ୍ତି। ସେବାୟତଙ୍କ ସହ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ପରେ ବଢ଼ିଲା ରଥଯାତ୍ରା ସମ୍ଭାବନା। ରାଜ୍ୟ କୋର୍ଟରେ ବଲ୍ ଥିବାରୁ ଶୀଘ୍ର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଲେ ବିରୋଧୀ। ମୌସୁମୀ ପୂର୍ବରୁ ଭିଜାଇଲାଣି ଲଘୁଚାପ ବର୍ଷା। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଜୋରଦାର ବର୍ଷିବା ସମ୍ଭାବନା। 12ରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ବଜ୍ରପାତରେ ଗଲା 5 ଜୀବନ। ସୀମା ବିବାଦକୁ ନେଇ ଚୀନର ସକାରାତ୍ମକ ମନ୍ତବ୍ୟ। ଶାନ୍ତି ଫେରାଇ ଆଣିବା ଲାଗି ସହମତି ହୋଇଥିବା କହିଲା ବେଜିଂ। ଉତ୍ତେଜନା ହ୍ରାସ ଲାଗି ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା। ଭୟଙ୍କର ଭାବେ ଜଳୁଛି ଆସାମ ତିନସୁକିଆ ତୈଳକୂପରେ ଲାଗିଥିବା ନିଆଁ। 1.5 କିଲୋମିଟର ଅଞ୍ଚଳ ପୋଡ଼ି ସଫା। ଦୁଇ ଫାୟାର ଫାଇଟରଙ୍କ ମୃତ୍ୟୁ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ପଳାତକ ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କୁ ଝଟକା। ଭାରତ ଫେରିଲା ଚାଲାଣ କରିଥିବା 1350 କୋଟି ମୂଲ୍ୟର 2300 କେଜି ହୀରା, ମୋତି ଅଳଙ୍କାର। ହଂକଂରୁ ଫେରାଇ ଆଣିବାରେ ସକ୍ଷମ ହେଲା ଇଡି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।